ରାଜସ୍ଥାନ ରୟାଲ୍ସର ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ମହେନ୍ଦ୍ର ସିଂ ଧୋନୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ଆଇପିଏଲ୍ 2025 ସିଜନ ଶେଷ କରିଥିଲେ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରାଜସ୍ଥାନ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ। ଏହା ଚଳିତ ସିଜନରେ ରାଜସ୍ଥାନର ଶେଷ ମ୍ୟାଚ୍ ଥିଲା ଏବଂ 14 ବର୍ଷୀୟ ବୈଭବ ଏହି ମ୍ୟାଚ୍ରେ ମଧ୍ୟ ନିଜର ଛାପ ଛାଡ଼ିବାରେ ସଫଳ ହୋଇଥିଲେ। ମ୍ୟାଚ୍ ପରେ ଧୋନି ଏବଂ ବୈଭବ ପରସ୍ପରକୁ ଭେଟିଥିଲେ। ପରେ ବୈଭବ ମାହିଙ୍କ ପାଦ ଛୁଇଁଥିଲେ। ଧୋନି ତାଙ୍କୁ ଅଟକାଉଥିବାର ଦେଖାଯାଇଥିଲା। ବୈଭବ ଆଇପିଏଲ୍ରେ ଖେଳିଥିବା ସବୁଠାରୁ ଯୁବ ଖେଳାଳି ଏବଂ ସେ ତାଙ୍କର ପ୍ରଥମ ସିଜନରେ ଚର୍ଚ୍ଚାରେ ଥିଲେ। ବୈଭବ ଏହି ସିଜନରେ ସାତଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ଏବଂ 206.56 ଷ୍ଟ୍ରାଇକ୍ ରେଟ୍ ଏବଂ 36 ଆଭରେଜରେ 252 ରନ୍ କରିଥିଲେ। ମେଗା ନିଲାମରେ ରାଜସ୍ଥାନ ବୈଭବକୁ କିଣିଥିଲା ଏବଂ ବ୍ୟାଟ୍ସମ୍ୟାନ୍ ଦଳର ଆଶା ପୂରଣ କରିଥିଲେ। ତଥାପି ରାଜସ୍ଥାନ ଦଳ ପ୍ଲେଅଫ୍ରେ ପ୍ରବେଶ କରିପାରି ନଥିଲା ଏବଂ ଏହାର ଯାତ୍ରା ଗ୍ରୁପ୍ ପର୍ଯ୍ୟାୟରେ ହିଁ ଶେଷ ହୋଇଯାଇଥିଲା। ବୈଭବ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ 90+ ରନ୍ର ଭାଗିଦାରୀ ବଳରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 8 ୱିକେଟ୍ ହରାଇ 187 ରନ୍ କରିଥିଲା। ଜବାବରେ ରାଜସ୍ଥାନ 17.1 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିଥିଲା ଏବଂ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ବିଜୟ ହାସଲ କରିଥିଲା। Bureau report, RCN Odia.